ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ତ ଦେଖିପାରୁଥିବେ, ଫୁଲ୍ ରାତି, ରାତି ଏବେ 11:30 ହେଇତେ ଗଲାଣି। ମୁଁ ଆଉ ଦୀପକ। ତ ଆପଣମାନେ ନ୍ୟୁଜ୍ ବି ଶୁଣିଥିବେ, ଯେମିତି କରମଣ୍ଡଳ ଏକ୍ସପ୍ରେସ୍ ଆମ ବାଲେଶ୍ୱର ଷ୍ଟେସନ ନୁହଁ, ବାଲେଶ୍ୱର ଟିକେ ଆଗକୁ ବାହାନଗା ଷ୍ଟେସନ ଅଛି, ସେଠି ଆକ୍ସିଡେଣ୍ଟ ହେଇଛି। ତ ମାନେ ବହୁତ ଖତରନାକ ଆକ୍ସିଡେଣ୍ଟ ହେଇଛି, ଲିଟରାଲି ଭାଇ, ବହୁତ ଖତରନାକ। ବହୁତ ଲୋକ ଘାୟଲ ହେଇଛନ୍ତି ଆଉ ବହୁତ ଜଣ ଡେଥ୍ ବି କରିଯାଇଛନ୍ତି। ତ ବହୁତ ସାରା ଲୋକ ଯାଇଛନ୍ତି ବାଲେଶ୍ୱର ଷ୍ଟେସନ, ବାଲେଶ୍ୱରର ହସ୍ପିଟାଲ ଆସିଛନ୍ତି, ବଡ଼ ହସ୍ପିଟାଲ, ଆଉ ବହୁତ ଜଣ ଯାଇଛନ୍ତି ସର। ତ ମୋତେ ଜଷ୍ଟ ଏମିତି ନ୍ୟୁଜ୍ ଆସିଲା ଯେ ଭାଇ, ତ ଆମର ଏଇଠି ବାଲେଶ୍ୱର ଯେହେତୁ ରାତି ହେଲାଣି, ସବୁ ଦୋକାନ ପତ୍ର ବନ୍ଦ ଅଛି, ତ ଖାଇବା ଟିକେ ସର୍ଟେଜ୍ ହେଉଛି। ତ ଆମେ ଭାବିଲୁ ଖାଇବା ସର୍ଟେଜ୍ ହେଉଛୁ, ଏମିତି ଲୋକ ବି ବହୁତ ଜଣ ମରିଗଲେଣି, ମାନେ ବହୁତ ଖରାପ ବି ଲାଗିଲା। ତ ସେଥିପାଇଁ ମୁଁ ଆଗ ଭାବିଲୁ କି ଯାହା ବି ହଉ, 100 200 ଯାହା ହଉ ଯିବା ଏପଟେ ଭଲ, ଯାହା ବି ହଉ, ଯେତିକି ଟିକେ କଣ୍ଟ୍ରିବ୍ୟୁସନ୍ ବି ବହୁତ। ତ ଆମେମାନେ 250 ଟଙ୍କାର ବିସ୍କିଟ୍ ନେଇ ଆସିଲୁ। ତ ଏବେ ଯାଉଛୁ, ଗୋଟେ ବିସ୍କୁଟ୍ ନେଇ ଆସିଲୁ 250 ଟଙ୍କାର। ଏବେ ଯାଉଛୁ ମେଡ଼ିକାଲ। ଭାଇ, ଏତେ ଜାମ୍ କେବେ ମୁଁ ଦେଖି ନାହିଁ। ବାଲେଶ୍ୱରରେ ଏତେ ବର୍ଷ ରହିଲିଣି, କେବେ ଏତେ ଜାମ୍ ଦେଖିନି। ଏବେ ବହୁତ ସିରିୟସ୍ ସିଚୁଏସନ୍, ବହୁତ ସିରିୟସ୍। ଦେଖନ୍ତୁ କେତେ ଜାମ୍ ଦେଖନ୍ତୁ, ଗାଡ଼ି ମଟର କିଛି ଛାଡ଼ୁନାହାନ୍ତି ଭାଇ। ଏଇ ଦେଖନ୍ତୁ, ଏଇ ଜଣେ ଗଲେ ପେସେଣ୍ଟ ଜଣେ। ତାପରେ ଭିତରକୁ ଯିବା, କେମିତି ସିଚୁଏସନ୍, ଭିତରେ ଏଲାଉ କରିବେ ନା ଜଣା ନାହିଁ, ବଟ୍ ଦେଖିବା ସିଚୁଏସନ୍ କେମିତି ଅଛି। ଭାଇ, ଭିଡ଼ ଦେଖନ୍ତୁ। ଏଇଟା ହସ୍ପିଟାଲ ଆଗଟା। କି କେତେ ଭିଡ଼ ବାଲେଶ୍ୱର ହସ୍ପିଟାଲ ଦେଖିପାରୁଥିବେ ଭାଇ, ବହୁତ ଭିଡ଼। କେତେ ଭିଡ଼ ଅଛି! ମୋ ଜୀବନରେ ବି ଏତେ ଭିଡ଼ ଦେଖିନି। ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱର ହସ୍ପିଟାଲ ଏତେ ଭିଡ଼ ଦେଖିଲି ଭାଇ, କି ଭିଡ଼!
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି।
ହଁ ରେ ଭାଇ।
First time.
First time ପାଇଁ ବୋଧେ ହେଇଛି ବି ବାଲେଶ୍ୱରରେ ଏମିତି। ଦେଖନ୍ତୁ କେମିତି ଯାଉଛନ୍ତି, ଅଣା ହେଉଛି ସବୁ ଇଞ୍ଜୁର୍ଡ ଲୋକମାନଙ୍କୁ। ଦେଖନ୍ତୁ କେମିତି ଇଞ୍ଜୁର୍ଡ ହେଇଛନ୍ତି ସବୁ ଭାଇ। ଲିଟରାଲି ବହୁତ ହି ଖରାପ କଣ୍ଡିସନ୍ ଅଛି ଆମ ବାଲେଶ୍ୱର ମେଡ଼ିକାଲରେ, ବହୁତ ଖରାପ କଣ୍ଡିସନ୍। ଏମିତି ସରରେ ବି ଦେଖିଥିଲି ବହୁତ ଖରାପ କଣ୍ଡିସନ୍ ଅଛି। ମୁଁ ସରରେ ଯାଇନି, ବଟ୍ ବାଲେଶ୍ୱରରେ ମୁଁ ଦେଖୁଛି ନିଜ ଆଖିରୁ ଫାର୍ଷ୍ଟ ଟାଇମ୍ ଏମିତି କଣ୍ଡିସନ୍, କେବେ ବି ଦେଖିଥିଲି। ଖାଲି ଆମ୍ବୁଲାନ୍ସ, ଖାଲି ଭିଡ଼, ଖାଲି ଗାଡ଼ି ଏପଟେ ଘୁରି ବୁଲୁଛି ଖାଲି।
ଆଇଲା ଗାଡ଼ି।
ଦେଖନ୍ତୁ ଆମ୍ବୁଲାନ୍ସ, ଖାଲି ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସୁଛି ଯାଉଛି। ଆଉ ଏଇଠି ଦେଖନ୍ତୁ ବସିଛନ୍ତି ସବୁ, ଯେ ହାଲକା ଫୁଲକା ଇଞ୍ଜର୍ଡ ହେଇଛନ୍ତି, ଏମାନେ ସବୁ ଏଇଠି ବସିଛନ୍ତି। ଏ ଦେଖନ୍ତୁ, ଏଇଟା ଏମିତି ଲୋକ ଯାଉଛନ୍ତି।
हमें देख के चलें।
କଣ୍ଡିସନ୍ ବହୁତ ଖରାପ ଅଛି। ସବୁ ସତ୍ୟସାଇ ବାଲା ବି ଆସିଛନ୍ତି। ଦେଖନ୍ତୁ ସବୁ କେମିତି ଯାଉଛନ୍ତି। ଫ୍ୟାନ୍ ଏକା ବି ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ହାଲତ ଟାଇଟ୍ରେ ଭାଇ। ତ ଏଇଠି ଦେଖିପାରୁଥିବେ ସବୁ ମାନେ ମାଇନର ପେସେଣ୍ଟ ସବୁ ଆସିଛନ୍ତି।
ଦେଖିପାରୁଥିବେ, ବିସ୍କିଟ୍ ସବୁ ଆଣିଥିଲେ ଦେବା ପାଇଁ। ତ ସେଇଠି ଚାରିଟା ପ୍ୟାକେଟ୍ ନେଇ ଆସ। ଚલો, ଉଠ ଉଠ।
ଧର ଧର, ମୋବାଇଲ ଧର।
ଚલો, ସେଠି ତ ଦେଇହେଲାନି, ସେଥିପାଇଁ ଏଇଠି ଆସିକି ଦେଇଦେବା। ଆଉ ଦେଖନ୍ତୁ, ଏଇଠି ଦେଇଦେବା ନା ଖୋଲିଦେବା କି ଜରିଗୁଡ଼ା?
ଖୋଲିକି ଧର, ଖୋଲିକି ଧର।
ଏଠି ସବୁ ମାଇନର ଏକା ଅଛନ୍ତି, ମାଇନର ପେସେଣ୍ଟ ଏକା। ତଳେ ତ ସବୁ ମାଇନର ଥିଲେ, ଉପରେ ବି ସବୁ ମାଇନର ହିଁ ଅଛନ୍ତି। ଦେଖିପାରୁଥିବେ କେତେ ଲୋକ ପଡ଼ୁଛନ୍ତି। କ'ଣ ହିଁ ଆଉ କହିମି ଭାଇ, ମାନେ ତାଙ୍କୁ ଦେଖୁଛୁ, ତାଙ୍କୁ ଜଣ ଜଣଙ୍କୁ ପଚାରୁଛୁ ଯାଇକି, ଭାଇ କେମିତି ଇଏ ସିଏ, କିନ୍ତୁ ଆମେ ଭାଇ କିଛି ଜାଣିନୁ। ଆମେ ଜଷ୍ଟ ଏମିତି ବସିଛୁ, ଏମିତି ହେଇଗଲା। ମାନେ କହିତେ କହିତେ ଦେଖନ୍ତୁ, ରୁମ ବି ଦେଖନ୍ତୁ ଠିଆ ହେଇଯାଇଛି, ମାନେ ଧାରଣା ଦି ହାତରେ ଦେଖନ୍ତୁ। ବହୁତ ଖରାପ, ମାନେ ବହୁତ, ମାନେ କିସ ଲାଗୁଛି ମୁଁ ବୁଝି ପାରୁନି, ଲିଟରାଲି କିସ ଲାଗୁଛି ବୁଝିପାରୁନି। ଆଉ ଇଏ ତ ତାଙ୍କର ହୋସ୍ରେ ବି ନାହାନ୍ତି, ଏସବୁ ସେ ଦେଖିପାରନ୍ତିନି ବିଲକୁଲ। ମାନେ କେସ୍ଟା କିସ ହେଇଛି ଶୁଣ, ମୁଁ ଯାହା ଶୁଣିତେ ପାଇଲି, ଷ୍ଟେସନ୍ ମାଷ୍ଟର ଭୁଲ ହେଲା, ଭୁଲ ପୁରା ଷ୍ଟେସନ୍ ମାଷ୍ଟରର। ସିଏ କହିବା କଥା, ଭାଇ ଟ୍ରେନ୍ ଏଇଠି ଅଛି, ଟ୍ରେନ୍ ସେଇଠି ଅଛି, ଏ ଲାଇନ୍ଟା ଫାଙ୍କା ଅଛି, ଏ ଲାଇନ୍ଟା ଫାଙ୍କା ଅଛି। ମାନେ କେସ୍ ହେଇଛି ଯେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ସିଧା ଯାଇକି ଠୁକିଛି କ'ଣ ମାଲଗାଡ଼ିକୁ, ହେଲା। ତ ମାନେ ଏତେ ସ୍ପିଡ଼ର ଥିଲା ଟ୍ରେନ୍ଟା, ସେ ଡାଇରେକ୍ଟ ତା ମାନେ କରମଣ୍ଡଳର ଇଞ୍ଜିନ୍ଟା ଯାଇକି ମାଲଗାଡ଼ିର ତାର ଗୋଟେ ଇଞ୍ଜିନ୍ ଉପରେ ସିଧା, ଏତେ ସ୍ପିଡ଼ ଥିଲା। ଏଇ ତିନି ଚାରିଟା ଫଟୋରୁ ଆପଣ ଧାରଣା କରିପାରୁଥିବେ କି କେତେ ସ୍ପିଡ଼ରେ ଥିଲା ଟ୍ରେନ୍ଟା। ଦେଖିପାରୁଥିବେ, ପୁରା ଇଞ୍ଜିନ୍ଟା ମାଲଗାଡ଼ି ଉପରେ ଅଛି, ଦେଖନ୍ତୁ। ମୁଁ ଯାଇକି ଭିତରେ ପଚାରିଲି ସେ ଭାଇମାନଙ୍କୁ, ଗୋଟେ ଭାଇ ଥିଲେ, ଏମିତି ମୁଣ୍ଡଟା ଫାଟି ଯାଇଥିଲା ତାଙ୍କର। ଭାଇ କ'ଣ ହେଲା? କହିଲା, ଭାଇ ମୁଁ କିଛି ଜାଣିନି, ପଲଟିଲା ବଗି ପଲଟିଲା, ମୋ ମୁଣ୍ଡରୁ ରକ୍ତ ବାହାରୁଛୁ, ପୁରା ଏଇଟା ରକ୍ତାକ୍ତ ହେଇଗଲିଣି। ମୁଁ ଖାଲି ମୋ ଜୀବନକୁ, ମୋ ଜୀବନଟା କେମିତି ବଞ୍ଚିବ, ମୋ ହାତ ମାଡ଼ ହେଇଛି, ଫିର୍ ବି ମୁଁ ମାନେ ଚଢ଼ି ଇଏ କରିକି ଚଢ଼ି ଚୁଡ଼ାକି ଉପରକୁ ଆସିଛି। ଆଉ ଗୋଟେ ସିଏ ବି ଆଉ ସିଏ ଆସିକି ବି ନିଜେ ଆଉ ଜଣକୁ ବଞ୍ଚେଇଲା। ଗୋଟେ ଲେଡ଼ିଜ୍ଟେ ଥିଲା, ତାର ଚୁନିରେ ଆଣିକି ତାକୁ ଦେଲା ବାନ୍ଧତେ, ବାନ୍ଧିକି ତାକୁ ପୁରା ଟାଣିକି ଉଠେଇଲା। ଭାଇ କହିଲି, ଭାଇ ସାଲ୍ୟୁଟ୍ ତୋତେ, ତୁ ନିଜେ ବଞ୍ଚିକି ଲୋକକୁ ବଞ୍ଚେଇଛୁ, ବହୁତ ବଡ଼ କଥା ଏଇଟା। ବହୁତ ଜଣ ଆଡ଼ମିଟ୍ ହେଇଛନ୍ତି ସରରେ, ବହୁତ ଜଣ ଆଡ଼ମିଟ୍ ହେଇଛନ୍ତି ବାଲେଶ୍ୱରରେ। ଏଇଠି ଯେ ମୁଁ ଆସିଛି, ଏଇଠି ସବୁ ମାଇନର ପେସେଣ୍ଟ ଅଛନ୍ତି। ଆଉ ବାଲେଶ୍ୱର ହସ୍ପିଟାଲ, ମେନ୍ ହସ୍ପିଟାଲରେ ସବୁ ମାନେ ସବୁ ଯିଏ ସିରିୟସ୍ ଏକା ସେମାନେ ସବୁ ଅଛନ୍ତି। ଆଉ ଦେଖିପାରୁଥିବେ, ଦେଖିଥିବେ କି କେତେ ଭିଡ଼ ହେଇଛି। ତ ସେ ସ୍ପଟ୍ରୁ ପଳେଇ ଆସିଲେ, ମୁଣ୍ଡାକ ବହୁତ ବିନ୍ଧିଲା ପାଇଁ ଚାହା ଏକା ସବୁ ପିଆ ପିଇ ଚାଲିଛି। ଚାହା ପିଇକି କିସ ମାନେ ବହୁତ ବୁଝାବୁଝି କଲେ, ସମସ୍ତଙ୍କୁ ପଚାରିଲେ, କିନ୍ତୁ ମୁଁ ଯାହା ଶୁଣିଥିଲି ତିନିଟା ଟ୍ରେନ୍ର ମାନେ କିସ ଏପଟ ସେପଟ ହେଇଛି। ଗୋଟେ ମାଲଗାଡ଼ି ଆଉ କରମଣ୍ଡଳ ସୁପର ଫାଷ୍ଟ ଏକ୍ସପ୍ରେସ୍ ଆଉ ଗୋଟେ କିସ, ଆଉ ଗୋଟେ ଟ୍ରେନ୍, କିସ ଗୋଟେ ବାଙ୍ଗାଲୋର ଟ୍ରେନ୍। ମାନେ ଲାଇନ୍ କ୍ଲିୟର ଥିଲାନି, ତାପରେ କିନ୍ତୁ ସିଗ୍ନାଲ କ୍ଲିୟର ଥିଲା। ସେ ଲାଇନ୍ କ୍ଲିୟର ଥିଲାନି, କିନ୍ତୁ ସିଗ୍ନାଲ ଦେଇଦେଲେ କ୍ଲିୟର ଅଛି ବୋଲି। ତ ସେଇଥିପାଇଁ ବୋଧେ କରମଣ୍ଡଳ ତ ସିଏ ତ କେତେ ସ୍ପିଡ଼ ଯାଏ ଆପଣ ଜାଣିଥିବେ, ବହୁତ ସ୍ପିଡ଼ ଯାଏ। ମାନେ ଷ୍ଟେସନ୍ ଛୋଟିଆ ମୋଟିଆ ଷ୍ଟେସନରେ ଛୁଆ ଗୋଟେ ଠିଆ ହେଇଥାନ୍ତି, ଯେତେବେଳେ ଏଇ କରମଣ୍ଡଳ ଆସେ, ମାନେ ତାଙ୍କ ବାପା ମା ତାକୁ ଟାଣିକି ନେଇଯାଆନ୍ତି, ବାପା ତୁ ପଳେଇବା ସାଇଡ଼କୁ, କରମଣ୍ଡଳ ଆସୁଛି। ଏତେ ସ୍ପିଡ଼ ଯାଏ, ଗୁଳି ମୁଡ଼ି ଉଡ଼େ, ବହୁତ ସୁପର ଫାଷ୍ଟ ଏକ୍ସପ୍ରେସ୍ ପା, ବହୁତ ସ୍ପିଡ଼ ଯାଏ। ତ ସେ ଯେତେବେଳେ ଦେଖିଛି ଖାଲି ଅଛି, ତ ଅବଭିୟସ୍ ସିଏ ଭାଇ ସ୍ପିଡ଼ରେ ଆସିଛି, କିନ୍ତୁ କ୍ଲିୟର ଥିଲାନି ଲାଇନ୍। ତ ଯାହା ଶୁଣିତେ ମିଳୁଛି, ମାଲଗାଡ଼ିକୁ ଠୁକୁଛି, ଆଉ ଗୋଟେ ବି ଗାଡ଼ି ଥିଲା, ଏପଟ ସେପଟ କିଛି ହେଇଛି, ଇଞ୍ଜିନ୍ଟା ଡାଇରେକ୍ଟ ଯାଇକି ମାଲଗାଡ଼ି ମାନେ ଆସ୍ତେ ଆସ୍ତେ ଏବେ ତ ଆସୁଛନ୍ତି, ଏବେ ବି କଣ୍ଟିନ୍ୟୁଅସ୍ ଆସି ଚାଲିଛନ୍ତି ପେସେଣ୍ଟ, ଏବେ ବି କଣ୍ଟିନ୍ୟୁଅସ୍ ଆସି ଚାଲିଛନ୍ତି ପେସେଣ୍ଟ। ମାନେ ବାଲେଶ୍ୱର ଇଏ କିସ ମେଡ଼ିକାଲ ଆସ୍ତେ ଆସ୍ତେ ବି 20+ ପେସେଣ୍ଟ ରାସ୍ତାରେ ଡେଥ୍ ହେଇଗଲେ, ଏମିତି ଭାଇ ପରିସ୍ଥିତି। କିନ୍ତୁ ଭଦ୍ରକ ଆଉ ସରରେ ବହୁତ ଜୋରସୋର ପେସେଣ୍ଟ ଯାଉଛନ୍ତି, କାହିଁକିନା ବାହାନଗା ପାଖରେ ଭଦ୍ରକ ସର, ତ ସେଥିପାଇଁ ଟିକେ ପାଖ ସେଇଠି ଯାଉଛନ୍ତି, ତାପରେ ଏଇଠି ଏପଟେ ଆସୁଛନ୍ତି। ଭାଇ ବହୁତ ଡେଥ୍ ହେଇଛି, ଲିଟରାଲି ବହୁତ ଡେଥ୍ ହେଇଛି। ଆଉ ଏବେ ବି ସବୁ ଆସୁଛନ୍ତି। ବାହାନଗାରେ ବି ଯିଏ ଅଛନ୍ତି ଏବେ ସବୁ, ମାନେ କ'ଣ, ଯେଉଁମାନେ ବଞ୍ଚିଥିଲେ ତାଙ୍କୁ ତ ନେଇ ଆସିଲେ, ବଟ୍ ଏବେ ପୁରା ଭିଡ଼ ଅଛି। ମରିଛନ୍ତି ବହୁତ, ବହୁତ ଜଣ ମରିଛନ୍ତି। ମୋର ଯେଉଁ ଭିଡ଼ିଓ ମାନେ ହବ ଯଦି ଦେଇଥିବି, ଆପଣ ଦେଖିବେ, ବହୁତ ଜଣ ମରିଛନ୍ତି। ଯାହା ମୋ ପାଖରେ ଯାହା ଥିବ ଭିଡ଼ିଓ ମୁଁ ଦେଖେଇଦେବି। ଏତିକି କହିବା ପାଇଁ ଚାହୁଁଛି, ବହୁତ ଯେତିକି ଡେଥ୍ ହେଇଛି ହେଇଛି, ଆଉ ବେଶୀ ନ ହଉ, ଏତିକି କହିବା ପାଇଁ ଚାହୁଁଛୁ। ତ ହେଲାଣି ଗୋଟେ ଆଡ଼େ ହେଲାଣି, ଇଚ୍ଛା ହେଉଥିଲାନି ସ୍ପଟରୁ ଆସିତେ, ବଟ୍ କିସ କରିବା, ଘରୁ ବି କଲ୍ ଆସୁଛି ବାର ବାର, ଛୁଆ ପଳେଇବା, ରାତି ହେଲାଣି, ତ ପଳଉଛି। ଆଉ ରୋଟାରୀ କ୍ଲବ୍ ବାଲେଶ୍ୱର ଦେଖିପାରୁଥିବେ।
ରୋଟାରୀ କ୍ଲବ, ରୋଟାରୀ କ୍ଲବ ବାଲେଶ୍ୱର ପଠା ହେଇଥିଲା।
ଏଇଟା ସବୁ ହେଲ୍ପ କରୁଛନ୍ତି ଲୋକମାନଙ୍କୁ ବାହାନଗାରୁ ଆସିବା ପାଇଁ। ବାହାନଗାରୁ ଭଲ ଭଲ ଲୋକ ଯେଉଁମାନେ ଅଛନ୍ତି, ସେ ତ ଟ୍ରେନ୍ ତ ଆଉ ଚାଲୁନୁ, ତ ରୋଟାରୀ କ୍ଲବ୍ ଯେଉଁ ବାଲେଶ୍ୱର ରୋଟାରୀ କ୍ଲବ୍, ସିଏ ପଠେଇଥିଲା ସିଦ୍ଧିବିନାୟକ ବସଟା ବାଲେଶ୍ୱର, ମାନେ ସେ ବାହାନଗାରୁ ବାଲେଶ୍ୱର ଷ୍ଟେସନ ଆସିଛନ୍ତି।
शूट करने के लिए नहीं दे रहा है।
वहाँ पर नहीं दे रहे?
पुलिस लोग भगा दे रहा है, जो लोग वीडियो शूट कर रहे हैं वो लोग को नहीं दे रहा public को।
यहाँ पे?
हाँ, ये पलटी हो गया।
तो वहाँ पर वहाँ पर?
हाँ, वहाँ पर।
बाहानगा।
और जो न्यूज वाला, मीडिया वाला आया, उनको जाने के लिए अंदर परमिशन।
मीडिया वाला है ना?
मीडिया वाला।
हाँ।
और बाकी लोग को कोई अलाउ
मतलब भैया, क्या हुआ था, थोड़ा बता सकते हैं?
बोले तो जस्ट जब बालेश्वर से 40 किलोमीटर दूर में।
मतलब ट्रेन आ रहा था या जा रहा था?
ट्रेन जा रहा था, आ रहा नहीं था।
चेन्नई जा रहा था।
चेन्नई जा रहा था।
चेन्नई जा रहा था।
तो वो ट्रेन जो ये मालगाड़ी है ना, उसका पर वो चढ़ा दिया।
इतना स्पीड था?
इतना 120 130 तक था, बहुत फास्ट था।
करमंडल चढ़ा दिया क्या?
हाँ।
मतलब वो कहाँ पर, बाहानगा के पास?
हाँ, उधर ही चढ़ा दिया। तो आदमी बहुत सारा मर गया।
उसका कितना बग्गी वो पलटा?
18 बोगी।
18 बग्गी?
हाँ, सिर्फ चार बच्चा है, तीन के चार बच्चा है, बाकी पूरा पलटी।
पूरा पलटी?
पूरा पूरा।
एक बोगी में कितना?
अरे, एक बोगी में तो 100 सीट रहता है अभी उससे भी ज़्यादा जनरल में तो कोई भी जिंदा नहीं है।
जनरल में फिर भी?
कोई भी नहीं?
नहीं, सब मर गए।
जो रेयर जिंदा होंगे बहुत।
और उसका बोगी किधर है, नहीं मिल रहा है। एक तो इधर रेलवे है लाइन, आधा किलोमीटर दूर में बोगी गिरा है, तो कैसे जिंदा रहेगा भाई?
हाँ।
वो भी तो इंसान है ना, इंसान का कितना रहता है। वही अपन नौ आदमी गया चेन्नई में, नौ में से।
आपका रिजर्वेशन था ना?
हाँ, मेरा रिजर्वेशन।
तुम कौन सा बोगी में था?
S4 में था।
कौन कौन सा बोगी उलट गया है S4 से 10?
सिर्फ सभी जितना स्लीपर है सब पलटी हो गया। एसी में से तीन बोगी खाली, बाकी सब का सब पलटी।
जनरल और स्लीपर सब?
सब स्लीपर जितना था, जनरल।
फिर भी वहाँ पर कितना डेथ होगा?
हाँ?
वहाँ पर कितना डेथ होगा?
मेरा ख्याल से तो 1000-1200 का ऊपर है।
चार।
अरे, एक बोगी का पास ही तो 80, 90, 100 पड़ा है। कभी पकड़ लीजिए, 18 बोगी का कितना होता है? गेट का सामने तो 50-50 आदमी खड़ा रहता है। गेट का सामने जितना था वो भी मर गया, कोई भी जिंदा नहीं गेट।
गेट के मतलब गेट?
जो गेट का पास जो
हवा खाने के लिए।
ओहो।
हवा खाने के लिए बैठा है, उधर ही जितना था सब लोग भी मर गए, कोई भी नहीं। मेरा जितना देखा है खुद का।
तुम्हारा दोस्त में सब है ना सब?
हाँ, मेरा इसमें से सब।
सब है ना तुम्हारा दोस्त में?
वही भाई।
एक जन का पैर में लगा है।
वो चले गए नहीं हॉस्पिटल?
नहीं, अभी थोड़ा नॉर्मली है उनका।
कुछ नहीं हुआ है तो?
नहीं, ज़्यादा फ्रैक्चर नहीं हुआ, नॉर्मली हुआ। मैं गवर्नमेंट को पूछा था तो गवर्नमेंट ने बोला जिन लोग का ज़्यादा।
आप ये बस से आए ना?
हाँ, ये बस से आए। तो उन्होंने बोला क्या बालेश्वर तक छोड़ देते हैं, बालेश्वर के बाद तुम लोग हावड़ा के लिए निकल जाओ।
निकल जाओ। ଭାଇ, ଦେଖିଲେ କେମିତି ସବୁ ମାନେ 18ଟା ବଗି ପଲଟି ଯାଇଛି ଟୋଟାଲି, ଧାରଣା ବାହାରେ। ଆଉ ମାତ୍ର ତିନିଟା, ଲାଷ୍ଟ ଯେ ତିନିଟା ଏସି ବଗି ଥିଲା, ଖାଲି ସେ ତିନିଟା ଅଛି, ମାନେ 18ଟା ବଗି ସାରା ପଲଟି ଯାଇଛି। ଆଉ ମାନେ ଟ୍ରେନ୍ଟା ହାୱଡ଼ାରୁ, ହାୱଡ଼ା ନା ଶାଲିମାରରୁ ଷ୍ଟାର୍ଟ ହେଇକି କରମଣ୍ଡଳ ଯେଉଁଟା ସେ ଯାଉଥିଲା, ଚେନ୍ନାଇକୁ ଯାଉଥିଲା। ତ କେଉଁଠି ବାହାନଗାରେ ହିଁ ଆକ୍ସିଡେଣ୍ଟ ହେଇଛି। ମାନେ ମାଲଗାଡ଼ି ଉପରେ ତା ଇଞ୍ଜିନ୍ ଚଢ଼ି ଯାଇଛି। ଭାବୁଛନ୍ତି, ମାନେ 120 ଉପରେ ସ୍ପିଡ଼ ଥିଲା ତାର। ଭାବନ୍ତୁ କେତେ ସ୍ପିଡ଼ ଥିଲା ଭାଇ। ସେ ତ କହୁଛନ୍ତି 1000 ଉପରେ ମରିଯାଇଛନ୍ତି, ଫିର୍ ବି 1000 ଉପରେ ନୁହନ୍ତୁ, 500 ଉପରେ ହୁଅନ୍ତୁ। ଭାବନ୍ତୁ, 500 ଉପରେ କେତେ ଜଣ ମରିଲେଣି।
ତ ଏଇଠି ବୁଝିପାରୁଥିବେ, କିଛି ବି ଭାବରେ ଟ୍ରେନରେ ଗଲାବେଳେ କେଉଁ କବାଟ ପାଖରେ ଛିଡ଼ା ହୁଅନ୍ତୁ ନାହିଁ।
ହଁ।
ଆପଣ ଶୁଣିଲେ ତ
ସେ ଯାଉ ସିଟ୍ ଆକାରରେ ବସନ୍ତୁ।
କବାଟ ପାଖରେ ଛିଡ଼ା ହେଇଛି, ଆଜି ମୁଁ ବଞ୍ଚିଲେ ସେ କହିଛନ୍ତି। ଆପଣ ବି ଦେଖିକି ରହିବେ, ବୁଝିପାରିଲେ?
ଏଇଠି ବି ଦେଖନ୍ତୁ, ଇଞ୍ଜର୍ଡ ଅଛନ୍ତି, ହାତଟା ଖରାପ ଅଛି। ଛାଡ଼ନ୍ତୁ, ବହୁତ ଘରୁ କଲ୍ ଆସିଲାଣି, ତ ଘରକୁ ଯାଇତେ ପଡ଼ିବ। ମାନେ ମୋ ସାଙ୍ଗଟା ହଠାତ୍ କଲ୍ କଲା ମୋତେ, ମୁଁ ଆସିଛି କହିଲି, କହିଲା ଭାଇ ଏମିତି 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 ପ୍ରୋବ୍ଲେମ୍, ଏମିତି ଯଦି ଖାଇବା କିଛି ଦେଇପାରିବ ବହୁତ ଭଲ ହେବ। କିନ୍ତୁ ମୋତେ ଯେଉଁ ସାଙ୍ଗଟା କହିଲା ଏମିତି ଏମିତି ହେଇଛି, ଟିକେ ଯା, ସେ ଯଦି କିଛି ବି ସାହାଯ୍ୟ ହେଇପାରୁଛି କରିଦେ। ମୁଁ ଯେ ଯାଇକି ଯେ ପରିସ୍ଥିତି ମୋର ଆଉ ଗୟାର ହେଲା, ଧାରଣା ବାହାରେ। ଏଇ କ'ଣ ହିଁ ନ ଦେଖିଲେ ଆମେ ଲୋକ ଗୁଡ଼ା କେମିତି ତାଙ୍କ ଦେହ ହାତ ଛିଡ଼ିଛି, କେମିତି ପଡ଼ିଛନ୍ତି, ମାନେ ରୁମ ଠିଆ ହେଇଯାଉଛି ଏମିତି ଭାବିଲା ବେଳକୁ। ତ ଛାଡ଼ନ୍ତୁ, ଯାହା ହେଇଛି, ଆଉ ଏତିକି ମାଗିମି ଯେ ଭଗବାନଙ୍କୁ ଯେ ଯାହା ହେଇଛି ବହୁତ ହେଇଗଲା, ଆଉ କିଛି ନ ହଉ ଭାଇ, ବହୁତ ହେଇଗଲା, ବହୁତ ଡେଥ୍ କଲେଣି। ସେ ଭାଇ ଯେମିତି କହିଲେ 1000ଟା, ମୁଁ ସକ୍ ଭାଇ, ଲିଟରାଲି 1000ଟା। ବଗିଟା ହାଫ୍ କିଲୋମିଟର ଦୂର ଉଡ଼ି ଯାଉଛି, ବିଲ ଉପରେ ଯାଇକି ବଗି ପଡ଼ୁଛି। ଏମିତି ବିଲରେ ମୁଁ ଦେଖିଲି ଭିଡ଼ିଓ, ଆଉ ସେମାନେ କହୁଥିଲେ ଯେ ମାନେ ବଗି ଗୁଡ଼ା ଛତା ହେଇଯାଇଛି, ମାନେ କିଛି ନାହିଁ ବଗିର କଲେରା କିଛି ନାହିଁ, ଉଡ଼ି ଯାଇଛି। ଆଉ ହାଫ୍ କିଲୋମିଟର କିଏ କିଏ ଗୋଟେ ଗୋଟେ ବଗି ହାଇ ଦୂର ଦୂରରେ, ଜେନେରାଲ ତ ଭାଇ ବିଲକୁଲ ନା ଗନ୍ଧ ନାହିଁ, ଗୋଟେ ଗୋଟେ ବଗି ହାଫ୍ କିଲୋମିଟର ପଡ଼ୁଛନ୍ତି, ଏତେ ଜୋରସେ ଟ୍ରେନ୍ ଥିଲା ଭାଇ। କ'ଣ କ'ଣ କେତେବେଳେ ହେବ କିଛି କହିହେବନି। ଘରକୁ ପହଞ୍ଚିଗଲେ, ଏଇଟା ଘରଟା, ଏଇଠି ମୁଁ ବସିଛି ବାହାରେ। ଭଲ ଲାଗୁନି, ମନଟା ବିଲକୁଲ ଭଲ ଲାଗୁନି ଭାଇ। ମାନେ ଏକ ତ ଦେଖିଲେ ବହୁତ ଖୁସି ଲାଗିଲା, କାହିଁକିନା ହେଲ୍ପ କଲେ, ପାଣି ଦେଲେ, ବିସ୍କିଟ୍ ଦେଲେ, ସବୁ ବହୁତ ଲୋକଙ୍କ ସହ କଣ୍ଟାକ୍ଟ କଲେ, କ'ଣ ହେଲା କ'ଣ ନାହିଁ ଜାଣିଲେ, ସେଇଟା ବହୁତ ଖୁସି ଲାଗିଲା। କିନ୍ତୁ ଆଉ ଯେ ଲୋକ ଆଉ ଅଲଗା ଲୋକ ଗୁଡ଼ାକୁ ଦେଖିଲେ ଭାଇ, ମୋର ଶବ୍ଦ ମାନ କ'ଣ କହିମି, ମାନେ ଭାଇ କେମିତି ଗୋଟେ ଲାଗିଲା, ମାନେ ବିଲକୁଲ ଭଲ ଲାଗିଲା। ମାନେ ତାଙ୍କୁ ଦେଖିବ, ତାଙ୍କ ଘର ଲୋକକୁ ଭାଇ କିଛି କରିନାହାନ୍ତି ସେମାନେ, ଫିର୍ ବି ଦେଖ ଖାଲି ରୁମ ଖାଲି ଠିଆ ହେଉଛି, କିଛି କରିନାହାନ୍ତି ଭାଇ। ଟ୍ରେନ୍ ଚେନ୍ନାଇ ଯାଉଥିଲେ, ଚେନ୍ନାଇ ଯିଏ ଯାଉଥିବ, ଟ୍ରେନ୍ଟା ଥିଲା ହାୱଡ଼ାରୁ ଏଇଠିକି କ'ଣ ଚେନ୍ନାଇ। ଭାଇ କ'ଣ ହେଲା ଧାରଣା ବାହାରେ, ମାନେ କି ଭାବିଥିବେନି। ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଲି ମନେ ହେଲା ଜଷ୍ଟ ମାଇନର୍ କେସ୍ ହେଇଥିବ, ଟିକେ ଠୁକି ଦେଇଥିବ। ଯେତେବେଳେ ରାତି ଟିକେ ଟିକେ ହେଲା, ନ୍ୟୁଜ୍ ଆସିଲା, ତାପରେ ଯାଇକି ଧୀରେ ଧୀରେ କେସ୍ଟା ଜଣାପଡ଼ିଲା। ଯେତେବେଳେ ସେଠି ଗଲି, ସେ ଯେମିତି ପ୍ରିଭିୟସ୍ ଗୋଟେ ମାନେ ଦେଖିଥିବେ କ୍ଲିପ୍ସ ଏକା ପକେଇଛି, ସେଟା ଜଣାପଡ଼ିଲା ଯେ ଭାଇ ଆକ୍ଚୁଆଲି କେସ୍ଟା ହେଇଛି କିସ। ବଟ୍ ଫିର୍ ବି ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏମିତି କିଛି ଭୁଲ କରିନାହାନ୍ତି। ସେ ଫ୍ୟାମିଲି ଗୁଡ଼ା ଏବେ ସଫର ବହୁତ ହି କରିବେ, ବହୁତ ହି ଅଧିକ ଜ୍ୟାଦା ସଫର କରିବେ। କିସ କରିପାରିବା, ଭାଗ୍ୟରେ ଏହା ଅଛି। ଏଇଟା ହେଇଥିଲା, ଆଉ କିଛି ନାହିଁ। ଆଉ ଭାବୁଥିବେ ହଠାତ୍ କ'ଣ ରାତିରେ ବ୍ଲଗ୍ କଲା। ମୁଁ ଏଇଥିପାଇଁ ବ୍ଲଗ୍ କରିଥିଲି, ମୁଁ କହିଲି ସିଚୁଏସନ୍ ଦେଖିବା ପାଇଁ ଚାହୁଁଥିଲି ଯେ କ'ଣ ହେଉଛି ଆମ ବାଲେଶ୍ୱର ପରିସ୍ଥିତି, କ'ଣ ବାଲେଶ୍ୱରରେ କ'ଣ ଚାଲିଛି, ବାଲେଶ୍ୱରରେ।
ତା ଭିତରେ ଲୋକ ଅଛନ୍ତି।